BM ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଗୁରୁବାର ଦିନ ବିନା ପିଆଜ ରସୁଣରେ ଆଳୁ ଆଉ ଗ୍ରୀନ୍ ମଟର ଚଣା ତରକାରୀ କରିବା। ସାମଗ୍ରୀ ଗୁଡ଼ିକ ହେଉଛି ଆଳୁ, କଟା ଆଳୁ, ଗ୍ରୀନ୍ ମଟର, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଶୁଖିଲା ଲଙ୍କା, ସବଜି ମସଲା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କଡ଼ିପତ୍ତା, ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର। ପ୍ରଥମେ ପ୍ୟାନ୍ ଗରମ କରି ତେଲ ପକାଇବା। ତେଲ ଗରମ ହେଇଗଲା ପରେ ଚଣା ଆଉ ଗ୍ରୀନ୍ ମଟରକୁ ଟିକେ ଭାଜିବା।
ବର୍ତ୍ତମାନ ଆମ ଚଣା ଆଳୁଟା ଭାଜି ହେଇଗଲାଣି। ଭାଜି ହେଇସାରିଲା ପରେ ଆମେ ତାକୁ କାଢ଼ି ନେବା। ତାପରେ ପ୍ୟାନ୍ରେ ଆମେ କିଛି ତେଲ ଦେବା। ତେଲ ଗରମ ହେଲା ପରେ ଆମେ ଶୁଖିଲା ଲଙ୍କା, ଦୁଇଟି କଞ୍ଚା ଲଙ୍କା, ତାପରେ ପଞ୍ଚ ଫୁଟଣ ଦେବା। ପଞ୍ଚ ଫୁଟଣଟା ଟିକେ କଳା ହେଲା ପରେ ତାପରେ ଆମେ ଭୃସଙ୍ଗ ପତ୍ର ଦେବା। ତାପରେ ଆମେ ସେଥିରେ ଟମାଟୋ ଦେବା। ଟମାଟୋ ଦେଲା ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ ଜିରା ଗୁଣ୍ଡ, ସବଜି ମସଲା ଗୁଣ୍ଡ, ଧନିଆ ପାଉଡ଼ର, ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଟମାଟୋ ସାଙ୍ଗରେ ସବୁ ମସଲାକୁ ଭଲ ଭାବରେ ମିଶାଇ ନେବା। କିଛି ପାଣି ଦେଇଦେବା। ତାପରେ ତାକୁ ଟମାଟୋକୁ ଭଲ ଭାବରେ ସିଝିବାକୁ ଦେବା। ଟମାଟୋ ସିଝିଗଲାଣି। ଟମାଟୋ ସିଝିଗଲା ପରେ ଆମେମାନେ ଆଳୁ ଆଉ ଚଣାକୁ ଦେଇଦେବା ସେଥିରେ। ଚଣା ଆଳୁ ସାଙ୍ଗେ ଆମେ ଭଲ ଭାବରେ ମିଶାଇ ନେବା। ଶୀତ ଦିନରେ ଚଣା ବହୁତ ପରିମାଣରେ ମିଳେ। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ତାପରେ ଆମେ ସେଥିରେ ପାଣି ଦେଇଦେବା। ଭଲ ଭାବରେ ପାଣି ଦେଇକି ତାକୁ ଆମେ ଫୁଟିବାକୁ ଦେବା। ଧନିଆ ପତ୍ର ଟିକେ ଦେଇଦେବା। ତାପରେ ଢାଙ୍କୁଣୀ ଦେଇକି ତାକୁ ଫୁଟିବାକୁ ଦେବା। ଦେଖନ୍ତୁ, ବର୍ତ୍ତମାନ ହେଇଗଲାଣି ଆମର ଚଣା ଆଳୁ ତରକାରୀ ରେଡ଼ି। ଭଲ ଭାବରେ ଆଳୁକୁ ଆମେ ମ୍ୟାସ୍ କରିଦେବା ଟିକେ। ଆମ ଚଣା ଆଳୁ ତରକାରୀ ରେଡ଼ି ହେଇଗଲାଣି। ବର୍ତ୍ତମାନ ଆମେ ବନ୍ଦ କରିଦେବା। ତାପରେ ତା ଉପରେ ଆମେ ଧନିଆ ପତ୍ର ଦେଇ ତାକୁ ଭଲ ଭାବରେ ଗାର୍ନିସିଂ କରିଦେବା। ଆପଣମାନେ ବି ଚଣା ଆଳୁ ତରକାରୀ ଟିକେ ବନେଇକି ସର୍ଭ କରନ୍ତୁ ଗରମା ଗରମ। ପୁରୀ କିମ୍ବା ପରଟା ସାଙ୍ଗେ ଖାଇଲେ, ଗରମା ଗରମ ଖାଇଲେ ତାକୁ ବହୁତ ଟେଷ୍ଟି ଲାଗେ। ଆପଣମାନେ ବି ଘରେ ତିଆରି କରନ୍ତୁ ଚଣା ଆଳୁ ତରକାରୀ ଆଉ ଖାଆନ୍ତୁ, ଲାଗେ। ଯଦି ଆପଣମାନଙ୍କୁ ଆମ ରେସିପିଟା ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସପୋର୍ଟ କରିବେ।